Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଆଜିର କ୍ଲାସ୍କୁ ମୁଁ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଅଛି। ଭୁଲ ହିଁ ହେଉଛି ମଣିଷର ପ୍ରକୃତ ଶିକ୍ଷକ। ଭୁଲ ସମସ୍ତଙ୍କର ଥାଏ, ମଣିଷ ମାତ୍ରକେ ଭୁଲ। ଆଉ ଯିଏ କୌଣସି କ୍ଷେତ୍ରରେ ଯଦି ଭୁଲ କରିନାହିଁ, ତା ମାନେ ସେ କେବେ ଚେଷ୍ଟା ହିଁ କରିନାହିଁ। ଆମେ ଗୋଟିଏ ଅଙ୍କ କଷୁଛୁ, ତାକୁ ପାରୁନୁ, ଥରରେ ପାରୁନୁ, ଦୁଇଥରରେ ପାରୁନୁ, ତିନିଥର ବେଳକୁ ନିହାତି ପାରିବା। ଆମେ ଚେଷ୍ଟା କଲେ ଆମ ଭୁଲଟା ଠିକ୍ ହେବ। ଆମେ ଯେବେ ଆମର ଭୁଲ ହେବ ନା, ତା ପରଠାରୁ ଆମେ ଠିକ୍ର ପ୍ରଥମ ପାହାଚକୁ ଚଢ଼ିବା। ଭୁଲର ଶେଷ ପାହାଚକୁ ଆମେ ପାର କଲା ପରେ ହିଁ ଠିକ୍ର ପ୍ରଥମ ପାହାଚକୁ ଆମେ ଚଢ଼ିବା। ତେଣୁକରି ଆମେ ସବୁବେଳେ ଚେଷ୍ଟା କରିବା କେମିତି ଠିକ୍ କରିବା। କେହି ଆଗରୁ କିଛି ଜାଣିନଥାନ୍ତି, ପରେ ହିଁ ସବୁ ଜାଣନ୍ତି। ତ ଏବେ ମୁଁ ଆଲୋଚନା କରିବି ଟାଇପ୍ ଅଫ୍ ନମ୍ବର୍ସ। କାଲି କିଛି ମୁଁ ଆପଣଙ୍କୁ ଦେଇଥିଲି ସୂତ୍ର, ସେଗୁଡ଼ିକ ମନେ ରଖିଲେ ହିଁ ଏ ଭିତରୁ ନମ୍ବର ସିଷ୍ଟମରୁ ବହୁତ କ୍ୱେଶ୍ଚନ୍ ଆନ୍ସର୍ ଆସେ ଏକ୍ଜାମରେ। ଆମର ନମ୍ବର ହେଉଛି ଦୁଇ ଭାଗରେ। ପ୍ରଥମତଃ ଏକରେ ହେଉଛି ଆମ ରିଅଲ୍ ନମ୍ବର, ଦୁଇରେ ହେଉଛି ଆମର କ'ଣ ନା ଇମାଜିନାରୀ ନମ୍ବର। ଆମ ରିଅଲ୍ ନମ୍ବର କେଉଁଗୁଡ଼ା ନା 1, 2, 3, 4, -1, -2 ସବୁକିଛି, ଏବଂ ଯେତେ ଆମର ଅଛି ଭଗ୍ନାଂଶ ସଂଖ୍ୟା, ଆଉ ଯେଉଁ ଆମର ରୁଟ୍ରେ ଯେଉଁ ସଂଖ୍ୟା ଅଛି, ଆଉ ଆମର ଯେତିକି ଆମର ଦଶମିକ ସଂଖ୍ୟା ପାଇରେ ଯେତିକି, ସବୁ ଗୁଡ଼ିକ ଆମର ରିଅଲ୍ ନମ୍ବର। ଆଉ ଇମାଜିନାରୀ ନମ୍ବରରେ ଆମର କେଉଁଗୁଡ଼ା ନା କେବଳ ଆମର -2, -3, -7, ମାନେ ନେଗେଟିଭ୍ ଗୁଡ଼ାକ। ତାପରେ ଆମର ଆସିଲା ରିଅଲ୍ ନମ୍ବର। ଏଟାକୁ ଆମେ ଦୁଇ ଭାଗରେ କରିଛୁ, ଗୋଟେ ହେଲା ରେସନାଲ୍ ଆଉ ଗୋଟେ ଇରେସନାଲ୍। ରେସନାଲ୍ କେଉଁ ଗୁଡ଼ାକ ନା ରେସନାଲ୍ ହେଉଛି ଆମେ ଯେଉଁଟାକୁ ପି ବାଇ କ୍ୟୁରେ ଲେଖିପାରିବା, ଆଉ କ୍ୟୁ ହେବ କ୍ୟୁଟା ଆମର ଜିରୋ କେତେବେଳେ ବି ହେବ ନାହିଁ, not equal to 0। ଆମର 1/2, 2/3, ଆମର 2/0 ହେବ ନାହିଁ। Q not equal to 0, Q କେତେବେଳେ ବି ଆମର ଜିରୋ ହେବ ନାହିଁ। ଆଉ ଆମର ଇରେସନାଲ୍ ନମ୍ବରରେ ଆମର ଯିବ ପାଇ, ତା କେବେ ବି ସେ ଛିଡ଼େନି। ଇରେସନାଲ୍, ରେସନାଲ୍ ନମ୍ବର ଛିଡ଼ିବ କିନ୍ତୁ ଇରେସନାଲ୍ ଛିଡ଼ିବ ନାହିଁ। √3, √2 ଏହାକୁ ପି ବାଇ କ୍ୟୁରେ ଲେଖାଯାଇପାରେ ନାହିଁ। ତାପରେ ଆମର ଆସିବ ଇଣ୍ଟିଜର। ଇଣ୍ଟିଜର୍ସକୁ ପୁଣି ଦୁଇ ଭାଗରେ କରାଯାଇଛି, ଗୋଟେ ନେଗେଟିଭ୍ ଇଣ୍ଟିଜର ଆଉ ଗୋଟେ ନନ୍ ନେଗେଟିଭ୍ ଇଣ୍ଟିଜର, ବା ତାକୁ ଆମେ ହୋଲ୍ ନମ୍ବର ମଧ୍ୟ କହିଥାଉ। ନେଗେଟିଭ୍ ଇଣ୍ଟିଜରରେ ଆମର ଆସିବ -1, -2, -3, -4, ଯେତେ ସବୁ ମାଇନସ୍। ଆଉ ନନ୍ ନେଗେଟିଭ୍ରେ ଆମର ସବୁ ପ୍ଲସ୍, ମାନେ 0, 1, 2, 3, 4, 5, 6, ହୋଲ୍ ନମ୍ବର ମଧ୍ୟ କୁହାଯାଏ। ତ ଏବେ ଆଉ ଦେଖିବା କ'ଣ କ'ଣ ଅଛି ସବୁ। ନେକ୍ସଟ ଆମର ଆସିଲା ଡେସିମାଲ ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଟର୍ମିନେଟିଂ ଆଉ ଗୋଟେ ନନ୍ ଟର୍ମିନେଟିଂ। ଟର୍ମିନେଟିଂ କେଉଁଗୁଡ଼ା ନା 1/2 ଇକ୍ୱାଲ୍ ଟୁ ଆମର କେତେ ହେବ? 0/5 କଟିଯାଉଛି, ଯେଉଁଗୁଡ଼ାକ ଆମର କଟିଯିବ। ମାନେ ଦେଖନ୍ତୁ, ଟୁକୁ ୱାନ୍ରେ ଭାଗ କଲେ ଦଶମିକ ପଡ଼ିଲା ଶୂନ, ଦୁଇ ପଞ୍ଚା 10, କେତେ ହେଲା ଆମର? 0.5 କଟିଯାଉଛି, ତାକୁ ଆମେ କହିବା ଟର୍ମିନେଟିଂ। ତାପରେ ନନ୍ ଟର୍ମିନେଟିଂ ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି କ'ଣ ନା ଆମର ଗୋଟେ ଆମର ରିପିଟିଂ ଆଉ ଗୋଟେ ନନ୍ ରିପିଟିଂ। ଆମର 1/3କୁ ଆମେ କଲେ ଦଶମିକ ପଡ଼ିଲା 0, 3 3 9, ପୁଣି 1, ପୁଣି 0, 3 3 9, ପୁଣି 1, ପୁଣି 0, 3 3 9, ଏମିତି ଚାଲିଲା। ଏଟା ରିପିଟିଂ ହେଉଛି, ତାର ଶେଷ ହେଉନି। 0.333 ରିପିଟିଂ। ଇଏ କ'ଣ ନା ନନ୍ ରିପିଟିଂ। ଇଏ ବି ଛିଡ଼ିବନି, ଇଏ ବି ଛିଡ଼ିବନି। କିମ୍ବା ଆମର ନନ୍ ରିପିଟିଂ କେଉଁଟା ନା ପାଇ। ପାଇର ଭ୍ୟାଲୁ କେତେ? 22 ବିଭକ୍ତ 7। ତ 22କୁ 7ରେ କଲେ, ସରି, 7କୁ 22ରେ, 7 ତିରି 21, ଦଶମିକ 10, 7 କେ 7, 3, 0, 7 ଚଉ 28, 2, 0, ସରି, 0 ବସିଲା। ତାପରେ ଏମିତି ଚାଲିବ। ଏଠି ଆମର ରିପିଟିଂ ହେଉଛି, ହେଲା କି? ଏଠି ଆମର ଛିଡ଼ୁନି, କିନ୍ତୁ ସେଇ ତିନିଟା ରିପିଟିଂ ହେଉଛି। ଏଠି ବି ଆମର ଛିଡ଼ିବ ନାହିଁ, କିନ୍ତୁ ସେଇ ତିନିଟା କ'ଣ ହେବ? ରିପିଟିଂ ହେବ। ବୁଝିଗଲେ? ଆଶା କରୁଛି ବୁଝିପାରିଥିବେ। ଏବେ ଦେଖିବା ନେକ୍ସଟ କ'ଣ କ'ଣ ସବୁ ଅଛି। ଆଉ କିଛି ଟ୍ରିକ୍ ଆପଣମାନେ ମନେ ରଖନ୍ତୁ। ଆଉ ଗୋଟେ ହେଲା କ'ଣ ନା ଇଣ୍ଟିଜର୍ସ। ଇଣ୍ଟିଜର୍ସ ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଇଭେନ୍ ଆଉ ଗୋଟେ ଅଡ୍। ଇଭେନ୍ କେଉଁଗୁଡ଼ା ନା ଆମର -6, -4, -2, 0, 2, 4, 6, ଯେଉଁ ଆମର ଯୌଗିକ ସଂଖ୍ୟା ଗୁଡ଼ାକୁ ଆମେ ଇଭେନ୍ କହିଥାଉ, ମାଇନସ୍ ଯୌଗିକ ହଉ କିମ୍ବା ପ୍ଲସ୍ ଯୌଗିକ ହଉ। ସେଭଳି ଅଡ୍ ଆମର ଯେଉଁଗୁଡ଼ିକ ମୌଳିକ ସଂଖ୍ୟା 3, 5, 7, 9, 11, -3, -5, -9, -11, ଯେଉଁଗୁଡ଼ିକ ଆମର ମୌଳିକ ସଂଖ୍ୟା ସେଗୁଡ଼ିକୁ ଇଭେନ୍। ଆଉ ଆମର ତିନିଟା, ଏଇଗୁଡ଼ା ଆପଣମାନେ ପୁରା ମନେ ରଖିଥିବେ, ବହୁତ କ୍ୱେଶ୍ଚନ୍ ଆସେ। ମାନେ ଅଡ୍ ପ୍ଲସ୍ ମାଇନସ୍ ଅଡ୍ କଲେ ଆମର ଇଭେନ୍ ସବୁବେଳେ ମିଳେ। ଦେଖନ୍ତୁ, ଥ୍ରୀଟା ଗୋଟେ ଅଡ୍, ଥ୍ରୀଟା ଅଡ୍, ଅଡ୍ ଅଡ୍ ମିଶିକି କେତେ ହେଲା? 6। ଏଟା କ'ଣ ହେଲା? ଇଭେନ୍। ମାଇନସ୍ କଲେ ବି ସେଇ ଇଭେନ୍ ହିଁ ହେବ, ଇଣ୍ଟୁ କଲେ ବି ହେବ। 3 ତିରି 9, 3 ଇଣ୍ଟୁ 3 କରିବା ଯଦି 9, ଏଟା କ'ଣ ହେଲା? ଇଭେନ୍। ସେଇଭଳି ଆମର ଇଭେନ୍ ପ୍ଲସ୍ ମାଇନସ୍ ଇଭେନ୍ ହେଲେ ଆମର କ'ଣ ହେବ? ଇଭେନ୍ ହେବ ସବୁବେଳେ ଆନ୍ସର୍। ଦେଖନ୍ତୁ, ଏଇଟା ଆମର ଫୋର୍ଟା even, four even, even even, 4 4 8, ଇଏ ବି ଇଭେନ୍ ହେଲା ନା ନାହିଁ? ସେଭଳି ଆମେ ଯଦି ଇଣ୍ଟୁ ବି କରିବା, 4 ଚଉ 16, ଇଭେନ୍, ମାଇନସ୍ କଲେ ବି ଇଭେନ୍, ସରି ମାଇନସ୍ ନାହିଁ, ଇଣ୍ଟୁ। ତାପରେ odd, odd plus minus even, odd ଆଉ ଇଭେନ୍ ହେଲେ ଆମର ଆନ୍ସର୍ ହେବ କ'ଣ? ଅଡ୍। ଦେଖନ୍ତୁ, ତିନିଟା ହେଉଛି ଆମର ଅଡ୍, ଫୋର୍ଟା ହେଉଛି ଆମର ଇଭେନ୍। ତ 3 ଆଉ 4 ମିଶିଲେ 7, ଇଏ ଆମର ଅଡ୍ ବାହାରିଲା। ଯଦି ଆମେ ଗୁଣନ ମଧ୍ୟ କରିବା, 3 ଚଉ 12, ଇଭେନ୍। ଏଇଟା ଆପଣ ଭଲ ଭାବରେ ମନେ ରଖିବେ। ଏଇଗୁଡ଼ା ମନେ ରଖିଲେ ନା ଏ ଭିତରୁ ବହୁତ କ୍ୱେଶ୍ଚନ୍ ଆସେ। ତ ନେକ୍ସଟ ଦେଖିବା। Next question, which of the following fraction is the greatest? ଏଇ ଆମର ଫ୍ରାକ୍ସନ୍ ଗୁଡ଼ିକର, ଏଇ ଭଗ୍ନ ସଂଖ୍ୟାରୁ କେଉଁଟା ଆମର ବଡ଼ ବାହାର କର କହିଛି। ତ ଆମେ କ'ଣ କରିବା ଆଗେ? ଏଠି ଯେହେତୁ ଆମର ଅଛି 5, 4 5 4 5 ଅଛି, ତେଣୁକରି ଆମେ ହରମାନଙ୍କୁ ଆରାମସେ ସମାନ କରିପାରିବା। ତାହେଲେ 4 ଆମେ କେତେ ଗୁଣିବା? 2, 4 ପଞ୍ଚା 20, ତଳେ 2 ଗୁଣିଲୁ ମାନେ ଉପରେ ବି 2 ଗୁଣିବା।
5 ଗୁଣିବା, 4 ପଞ୍ଚା 20। ତାପରେ ଉପରେ ବି 5 ଗୁଣିବା, ତଳେ 5 ଗୁଣିଲୁ ମାନେ ଉପରେ ବି 5, 9 ପଞ୍ଚା 45। ତାପରେ ଏଠି 5, 5 20 ଇଣ୍ଟୁ ଏଠି କେତେ? ତଳେ 4 ଗୁଣିଲୁ ମାନେ ଉପରେ ବି 4, 4 6 16। ତାପରେ ଏଠି 5 ଗୁଣିଲେ ଆମର 20 ହେବ, ତଳେ 5 ଗୁଣିଲୁ ମାନେ ଉପରେ ବି 5, 6 ପଞ୍ଚା 30। ତାପରେ ତଳେ 5, 5 20, ତଳେ 4 ଗୁଣିଲୁ ମାନେ ଉପରେ ବି 4, 7 6 28। ତାହେଲେ ଆମେ କ'ଣ ଜାଣିଛୁ? ଯେଉଁ ଭଗ୍ନ ସଂଖ୍ୟାରେ ଆମର ହର ଗୁଡ଼ିକ ସମାନ ଥିବ ଏବଂ ଲବ ବଡ଼ ଥିବ, ସେଇ ସଂଖ୍ୟାଟି ବଡ଼। ତାହେଲେ ଏଠି ଲବ କାହାର ବଡ଼ ଅଛି? ୟାର। ତାହେଲେ ଇଏ ବଡ଼। ତାହେଲେ ଆମକୁ ଏଠି ଏଟାକୁ ଆଉ ଟିକେ ଛୋଟ କରିବା, କେତେରେ କଟିବ 20 ଆଉ 45କୁ ଛୋଟ କଲେ କ'ଣ ହେବ? 5 20, 5 ନୂଆ 45, 5 20, 5 ନୂଆ 5 ନୂଆ 45। ତାହେଲେ କେଉଁଟା ହେଲା ଏଇଟା? ଇଏ ହେଲା ସବୁଠାରୁ ବଡ଼। ଆଉ ସବୁଠାରୁ ସାନ କେଉଁଟା ହେବ? ଯଦି ହର ସମାନ ଥାଇକି ଲବ ବଡ଼ ଯାହାର, ସିଏ ହେଉଛି ବଡ଼, ଆଉ ହର ସମାନ ଥାଇକି ଲବ ସାନ ଯାହାର, ସିଏ ହେଉଛି ସାନ। ଏଇଟା ଆପଣମାନେ ମନେ ରଖିଥିବେ, ଇଏ ହେବ ସବୁଠାରୁ ସାନ। ତାପରେ ଦେଖିବା ଆମର ଲବ ସମାନ ଥାଇକି ହର ବଡ଼ ହେଲେ କ'ଣ ହେବ, ଆଉ ଲବ ସମାନ ଥାଇକି ହର ସାନ ହେଲେ କ'ଣ ହେବ। ନେକ୍ସଟ କ୍ୱେଶ୍ଚିନ୍। ଏବେ ଆମେ ୟୁନିଟ୍ ଡିଜିଟ୍ର କ୍ୱେଶ୍ଚିନ୍ କେତୋଟି କରିବା। ୟୁନିଟ୍ ଡିଜିଟ୍ରୁ ମଧ୍ୟ ଆମର ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି। ତ ଏଠି କହିଛି ଦ ୟୁନିଟ୍ ଡିଜିଟ୍ ଇନ୍ 43, 69, 551, 9242। ଏତେ ବଡ଼ ବଡ଼ ସଂଖ୍ୟା ଦେଇଛି। କାଲି ମୁଁ ୟୁନିଟ୍ ଡିଜିଟ୍ ଆଲୋଚନା କରିଥିଲି, ଛୋଟ ଛୋଟ ସଂଖ୍ୟା କରିଥିଲି। ଏବେ ଦେଖିବା ଆମର ବଡ଼ ସଂଖ୍ୟାର କ'ଣ କେମିତି କରିବା। ବଡ଼ ସଂଖ୍ୟାର ଆମେ କେବଳ ଶେଷ ସଂଖ୍ୟାର ୟୁନିଟ୍ ଡିଜିଟ୍ ଗୁଡ଼ିକ ଆଣିବା। ଏଠି 3, ଏଠି 9, ଏଠି 5, ଏଠି 2, ସରି ଏଠି 5 ନାହିଁ, ଏଠି ଶେଷରେ ଆମର ଅଛି କେତେ? 551, ଏଠି 1। ତ ନେଇ ଆସିବା 3 into 9 into 1 into 2 ନେଇ ଆସିଲୁ। ତାପରେ କ'ଣ କଲି ଦେବା, ଗଣିଦେବା କେତେ ହେଉଛି। 3 ନୂଆ 27, 27 କେ 27, 27 ଦୁଣେ ଆମର ଆସିଗଲା 54। ଶେଷ ୟୁନିଟ୍ ଡିଜିଟ୍ କେତେ? 4 ଆନ୍ସର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, find the unit digit of the product of all the prime numbers between 1 and 17ର 17 square. ତ ଏଠି ଆମକୁ କ'ଣ କହିଲା କ୍ୱେଶ୍ଚନ୍? ଆମେ 17ର ଭ୍ୟାଲୁ ବାହାର କରିବା, ତାପରେ ପ୍ରାଇମ୍ ନମ୍ବର ବାହାର କରିବା, ତାପରେ ୟୁନିଟ୍ ଡିଜିଟ୍। 17କୁ 17 ଥର ଗୁଣି ପାରିବା କି? ସମ୍ଭବ ନୁହେଁ। ଯଦି ଆମେ 17 ଇଣ୍ଟୁ 17 ଇଣ୍ଟୁ 17 ଡଟ୍ ଡଟ୍ 17ର 17 ସ୍କୋୟାର ପାରିବାନି। ତାହେଲେ ଆମେ ଏଠି କ'ଣ କରିବା ନା, ଆମେ 1ରୁ 17 ମଧ୍ୟରେ କେତେଟା ଆମର ଅଛି ଦେଖିଦେବା। ମୌଳିକ ସଂଖ୍ୟା ଆମର 1 ପରେ 2 ଇଣ୍ଟୁ 3 ଇଣ୍ଟୁ 5 ଇଣ୍ଟୁ 7 ଇଣ୍ଟୁ 11, ଏପରି 17 ହେଲା। ତାହେଲେ ୟାକୁ ଆମେ ଗୁଣିଲେ ଦେଖିବା କ'ଣ ହେଉଛି। 2 ଇଣ୍ଟୁ 3, 2 3 6, ତାପରେ 6 ହେଲା, ତାପରେ 6 ଇଣ୍ଟୁ 5, 5 6 ପଞ୍ଚା 30, ତାପରେ 6 ସରି 30 ଇଣ୍ଟୁ କେତେ 7, 30 ସତା କେତେ, 30 ସତା ଆମର 210। ଆମେ ଏବେ ଯେତେ ବି ଗୁଣିବା ନା, ତାପରେ 210ରେ 11 ଯେତେ ଗୁଣିଲେ ବି ଆମର ଲାଷ୍ଟ ଆସିବ 30 ୟୁନିଟ୍ରେ, ଆମର ସରି ଲାଷ୍ଟ ୟୁନିଟ୍ରେ ଆମର 0 ହିଁ ଆସିବ, ଆଉ କିଛି ଆସିବନି। ତେଣୁକରି ଆମେ ଏଠି ଆଖି ମୁଜିକି ଲେଖିଦେବା କେତେ ଆନ୍ସର୍ ହେବ ଆମର 0, କାରଣ ପ୍ରାଇମ୍ ନମ୍ବର ଆମର 0 ଅଛି ନା। ତ 0 ସହିତ ଆମେ ଯେତେ 17କୁ 17 ଥର ଗୁଣି ସାରିଲା ପରେ ବି 0 ସହିତ ତ ନିହାତି ଗୁଣିବା, କାରଣ ସେଟା ଗୋଟେ ପ୍ରାଇମ୍ ନମ୍ବର। ତେଣୁକରି 0 ସହିତ ଯେତେ ବଡ଼ ସଂଖ୍ୟା ଗୁଣିଲେ ବି 0 ହେବ ନା ନାହିଁ, ତେଣୁକରି ଆନ୍ସର୍ ହେଇଯିବ 0। ଆମର ଅପସନ୍ ଗୁଡ଼ା ମୁଁ ଲେଖିନି ଏଠି, ଅପସନ୍ରେ ଯେଉଁଠି ଆମର 0 ଥିବ, ଏଠି ଆମର ଅପସନ୍ ଥିଲା ଏରେ 1 2 0 3, ବିରେ ଥିଲା 0, ସିରେ ଥିଲା 1 5 6 7, ତାପରେ ଡିରେ ଥିଲା 1 1 0 0 2। ତାହେଲେ ଆମର କେତେ ହେବ ଅପସନ୍ ନମ୍ବର ବି। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଲା ନା, what is the product of smallest each whole number 15? ମାନେ ଆମକୁ ସବୁଠାରୁ ଛୋଟ 15ଟି ହୋଲ୍ ନମ୍ବରର ଗୁଣଫଳ ବାହାର କରିବା ପାଇଁ କହିଛି। ତ ହୋଲ୍ ନମ୍ବର ଆମର କିଏ କିଏ? ଆମର whole number 0, 1, 2, 3, 4 dot dot. ତାହେଲେ ଆମେ 15ଟି ହୋଲ୍ ନମ୍ବରକୁ ଗୁଣିବା ସମ୍ଭବ ନୁହେଁ। ଯଦି ଆମେ ଗୁଣିବା ଦେଖନ୍ତୁ କେତେ, 2 ଇଣ୍ଟୁ 3 ଇଣ୍ଟୁ 1 ଇଣ୍ଟୁ 4 ଇଣ୍ଟୁ 5 ଇଣ୍ଟୁ 6 ଏମିତି 15। 1 2 2, 2 3 6, 6 4 24, 24 ପଞ୍ଚା, ତାପରେ ଯେତିକି ହେବ 6, ତାପରେ 7। ଗୁଣିପାରିବା କି ନାଇଁ? ଏଠି ଆମେ ଟିକେ ମାଇଣ୍ଡ ଖର୍ଚ୍ଚ କରିବା। ଏଠି ଆମର କେତେ ଅଛି? 0 ଅଛି ନା ନାହିଁ? ଆମେ 15 ଥର ଗୁଣି ସାରିଲା ପରେ ବି 0କୁ ଗୁଣିବା ନା ନାହିଁ, କାରଣ 0 ବି ଗୋଟେ ହୋଲ୍ ନମ୍ବର। ତେଣୁକରି ଆନ୍ସର୍ କେତେ ହେଇଯିବ? Answer is 0। ତେଣୁକରି ଏତେ ଆମେ ନ ଗୁଣିକି ଯଦି ଆମକୁ ହୋଲ୍ ନମ୍ବର କହିଛି କ୍ୱେଶ୍ଚନରେ, ତାହେଲେ ଆମେ 0 ଆନ୍ସର୍ କରିଦେବା। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଆଜିର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।